ହେଲେ ଶେରଶାହା ଫେମ୍ କପଲ ସିଦ୍ଧାର୍ଥ ମଲହୋତ୍ରା କିଆରା ଆଡଭାନୀଙ୍କ ମଧ୍ୟରେ ଫାଟ। 3 ବର୍ଷ ଡେଟ୍ ପରେ ସମ୍ପର୍କରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବଲିଉଡର ହଟ୍ ଏବଂ ଷ୍ଟାଇଲିଶ ଯୋଡ଼ି ସିଦ୍ଧାର୍ଥ ମଲହୋତ୍ରା ଏବଂ କିଆରା ଆଡଭାନୀ ଦୀର୍ଘ ଦିନ ଧରି ପରସ୍ପରଙ୍କୁ ଡେଟ୍ କରୁଥିଲେ, ଯାହାକୁ ନେଇ ବି ଟାଉନରେ ଖୁବ୍ ଚର୍ଚ୍ଚା ଚାଲିଥିଲା। ଉଭୟଙ୍କ ସମ୍ପର୍କ ଥିବା ନେଇ ଖବର ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କିନ୍ତୁ ଏବେ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଶେରଶାହା ଫେମ୍ କପଲ। ପ୍ରାୟ 3 ବର୍ଷ ହେଲା ଡେଟ୍ କରୁଥିବା ଏହି ଯୋଡ଼ି ଏବେ କାଳେ ପରସ୍ପରର ମୁହଁ ଦେଖିବାକୁ ଚାହୁଁନାହାନ୍ତି। ସୂଚନା ମୁତାବକ, ବେଶ୍ କିଛି ଦିନ ହେବ ସେମାନଙ୍କ ମଧ୍ୟରେ ଆଉ ସବୁକିଛି ଠିକ୍ଠାକ୍ ଚାଲିନଥିଲା। ସେଥିପାଇଁ ଶେଷରେ ସେମାନେ ଭାଙ୍ଗି ଦେଇଛନ୍ତି ସମ୍ପର୍କ। ସିଦ୍ଧାର୍ଥ ଓ କିଆରାଙ୍କ ତରଫରୁ କିନ୍ତୁ ଏଯାଏଁ ଏନେଇ କୌଣସି ଘୋଷଣା କରାଯାଇନାହିଁ। କୁହାଯାଉଛି କି ଉଭୟ ସେମାନଙ୍କ ରିଲେସନସିପ୍ ବିଷୟରେ କେବେ ସର୍ବସାଧାରଣରେ କିଛି ଖୋଲି କହିନଥିଲେ, ତେଣୁ ବ୍ରେକଅପ୍ କଥା ବି କିଛି କହିନପାରନ୍ତି। ଯଦି ଉଭୟଙ୍କୁ ନାଇଟ୍ ଡେଟ୍ ବା ଫଙ୍କସନ ଗୁଡ଼ିକରେ ଏକାଠି ଦେଖିବାକୁ ନ ମିଳେ, ତାହେଲେ ସେମାନଙ୍କ ମଧ୍ୟରେ ବ୍ରେକଅପ୍ ହୋଇଛି ବୋଲି ସ୍ପଷ୍ଟ ହୋଇଯିବ। ଫିଲ୍ମ ଶେରଶାହର ସୁଟିଂ ସେଟ୍ରେ ଉଭୟ ପ୍ରେମରେ ପଡ଼ିଥିଲେ। କାମ କଥା କହିଲେ, ଆସନ୍ତା ମାସରେ ରିଲିଜ୍ ହେବ କିଆରାଙ୍କ ଅଭିନୀତ ଫିଲ୍ମ ଭୁଲ ଭୁଲେଇୟା 2। ସେହିପରି ସିଦ୍ଧାର୍ଥଙ୍କୁ ରଶ୍ମିକା ମନ୍ଦାନାଙ୍କ ସହିତ ଫିଲ୍ମ ମିଶନ ମଜନୁରେ ଦେଖିବାକୁ ମିଳିବ। Bureau report, ରାଇସିଙ୍ଗ ଓଡିଶା।